ଆଜି ନୂଆ ବରିଟେ ମୁଇଁ ପକାମି, ହେଥିର୍ଲାଗି ଆପଣମାନଙ୍କର ସାଙ୍ଗେ ଭିଡ଼ିଓଟା ଟିକେ ସେୟାର କରିଦେସି ଭାବଲି। ଆଉ ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଏଟା ଜିରା ନେଇଛେ, ମିର୍ଚା ନେଇଛେ, ଅଦା ନେଇଛେ, ଆଉ ଏଇଟା ଦେଖୁନ୍ ଲିମ୍ ଫୁଲ୍ ଏ, ଆଉ ବିରି ଗୁଡ଼ାଦୁ ବୁତରେଇ ଦେଇଥିଲି। ଲିମ୍ ବରି ପକାମି। ଏଇଟା ଯେନ୍ଟା ବାଟୁଛେଁ ଇହାଦେ ମୁଇଁ ମସଲା, କଷ୍ଟ ହଉଥିଲା ମୋତେ ବାଟବାର୍ ଲାଗି, ବାକି ନିକେ ସବୁ ଟିକେ ଟିକେ ଅଭ୍ୟାସ ରହବାର୍ କଥା ଭାବସିଁ, ଆଉ ମୁଇଁ ଏସବୁ ଜିନିଷ୍ ମାନେ କର୍ସି। ଗ୍ରାଇଣ୍ଡରରେ ପିସିଥିଲେ ବି ହେଇଥିତା, ବାକି କମ୍ଟା ତ ପିସେଇ ବି ନି ହୁଏ। ଚଲ୍ବା, ଆଡ଼ଜଷ୍ଟ କର୍ଲି ନ ମୁଇଁ। ଯେନ୍ତା ସେନ୍ତା ହଉ ବରିଟା ମୁଇଁ ପକେଇଦେଲି। ଆଉ ଏଇଟା ଯେନ୍ ଆମର ଖାଲି ଜିରା, ବେଶୀ ତ ମୋତେ ପକାବାର୍ ନେଇନ ବରି, ଖାଲି ହେଥିର୍ଲାଗି କମ୍ ନ ଏଇଟା ଜିରା, ମିର୍ଚା ଆଉ ଅଦା ବାଟିଛେଁ। ହିଙ୍ଗୁ ଟିକେ ଥିଲେ ବି ହିଙ୍ଗୁ ଦେଲେ ନିକେ ପୋକ୍ ନି ଖାଏ। ଆଉ ବେଶୀ ବେଶୀ କଲେ ସିନେ ହିଙ୍ଗୁ ପକାବ କି ଆଉ ଟିକେ ଜହ ବି ମସଲା ବନାବ, ମୋତେ ତ କମ୍ ପକାବାର୍ ଅଛି। ଆଉ ଏଇଟା ମୁଇଁ ମସଲା ମୁସଲି ବାଟି ସାରିଲି। ଆଉ ତାପରେ ଫେର୍ ନିକେ ବିରିଟା ବି ବାଟିଛେଁ। ଆଉ ଜହ ବିରି ହେଇଥିଲେ ତ ମିଲ୍ରୁ ଏକା ପିସେଇ ବୋଲିଥିତି, କମ୍ ବିରି ଏ, ସେଟା ବାଟିଦେମି ବେଲି। ଆଉ ଗ୍ରାଇଣ୍ଡରରେ ଯଦି ପିସାବ ବେଲେ ନିକେ ଲଟକି ଯାଏସି, ଆଉ ଗ୍ରାଇଣ୍ଡର ଖରାପ ହେବାର୍ ବି ଚାନ୍ସ ଥିସି। ହେଥିଲାଗି କାଁ ରିସ୍କ ନେଇଯିମା ବୋଇଲି, ଆଉ ମୁଇଁ ଏଇଟା ନିଜେ ଏଖା ବାଟଲି। ତିନ୍ ଚାର୍ ଥର୍ ବାଟଲି ବେଲକେ ଯାଇ ପୁରା ପାଲିସ୍ ହେଇଛେ। ଆଉ ଏନ୍ତା ଦୁଇଥର କି ତିନ୍ ଥର ଥି ବି ପୁରା ପାଲିସ୍ ନାଇଁ ହେଇ, ଚାର୍ ଥର ଯେତେବେଲେ ବାଟଲି ହେତେବେଲେ ମୋର୍ ବିରିଟା ପାଲିସ୍ ହେଲା। ଆଉ ହଁ, ମୁଇଁ ପରିଶ୍ରମ ଟିକେ କରବାର୍ ଲାଗି ଚାହେଁସି ବୋଲୁନ୍ ତ, ବାକି ଯେନ୍ଟା ସମ୍ଭବ ହେବା କର୍ସି, ଆଉ ଯେନ୍ଟା ସମ୍ଭବ ନି ହେବା ନିକେ ନି କରେ ମୁଇଁ। ନିଜର୍ ଦେହକେ ମୁଇଁ ଏତ୍କି କଷ୍ଟ ଦେଇକରି କରି ବି ନି ପାରେ। ହେଟା ପାଏ ବାଗିର୍ ହେବା ବୁତେଇଥିଲି, ବାଟିଦେଲି ନ, ହେଇଗଲା ତଥାପି ଘଣ୍ଟେ ଉପରେ। ବାଟବାରଟା ମତେ ଟିକେ ଖାଲି ଭିଡ଼ ଲାଗ୍ଲା, ବାକି ପକାବାରଟା ତ ଭିଡ଼ ନି ଲାଗେ, କମ୍ ବି ବୁତରେଇଛେଁ। ବାଟବାର୍ ଏନ୍ତା ଜିନିଷ୍ ମାନେ ଅଭ୍ୟାସ ରହବାର୍ କଥା ଟିକେ ବି। ଏଇଟା ବାଟି ବୁଟା ସାରିଲି, ପୁରା ଚିକନ୍ କରି ଚାରି ଥର ବାଟଲି, ଆଉ ତାପରେ ଏଇଟା ଫେନି ଦେଇଛେଁ। ଫେନବାରଟା ତ ଜରୁରୀ ଏ, ସମସ୍ତେ ଆପଣମାନେ ଜାନିଛନ୍। ଯେନ୍ ବରି ବି ପକାମା ମାନେ ନି ଫେନଲେ ପୁରା ଫୁଲେନି ଆଉ ଟାନ୍ ଟାନ୍ ରହେସି। ଏଇଟା ଫେଣ୍ଟି ଫୁଟା ସାରିଲି, ଆଉ ତାରପରେ ମୁଇଁ ଏଇଟା ଏଥିରେ ଦେଇଦେଲି ସେ ମସଲା ଆଉ ଲିମ୍ ଫୁଲ୍। ଲିମ୍ ଫୁଲ୍କେ ମୁଇଁ ଆଗରୁ ବାଛି ବୁଛା କରି ଧୁଇ ଧୁଆ କରି ରଖିକରି ବୋଲେ ଶୁଖେଇ ଶୁଖା କରି ରଖିଥିଲି। ଏଇଟା ଜରିଥି ଖାଲି ଲିମ୍ ବରି ପକାବାର୍ ଲାଗି ଏତ୍କି। ମୋର୍ ଏକ୍ଲାର୍ ଲାଗି ନ ଏଇଟା ବରି ପକଉଛେଁ, ଯେହେତୁ ଆମର୍ ଘରେ କିଏ ବି ପସନ୍ଦ ନି କରନ୍ ବରି ଖାଇବାର୍ ଲାଗି, ଲିମ୍ ବରି ଖାଇବାର୍ ଲାଗି। ବାକି ବରି ତ ଖାଏସନ୍, ବାକି ଲିମ୍ ବରି ଖାଇବାର୍ ଲାଗି କିଏ ବି ପସନ୍ଦ ନି କରନ୍। ମୁଇଁ ଦିନେ ଅଧେ ରାନ୍ଧ୍ମି ବୋଲିକିରି ଏଇଟା ଗୁଡ଼ାଦୁ ପକେଇଦେଲି। ଏକ୍ଲା ଏକା ପକାଲି। ହେଇଟା କେତେ ଯେ ହେଲେ କାହାକେ ଡାକବ? ଏନ୍ତା କେଜି କି 2 କେଜି ପକାଲେ ସିନା କାହାକେ ଡାକଲେ ବି ଜଣେ ଫେନ୍ ଦଉଥିଲେ ବି ଇ ଲୋକ୍ ପକେଇଦେବ କି ଆଉ ଜଣେ ଫେନ୍ଦବା ବେଲେ ବି ଇ ଲୋକ୍ ପକେଇ ପାରବ। ବାକି ମୁଇଁ ତ କମ୍ ପକେଇଛେ, ଖାଲି ମୋର୍ ଏକ୍ଲା ଖାଇବାର୍ ଅଛେ। ଆଉ ବେଶୀ ଦିନ ବି ମତେ ରଖବାର୍ ନିନ, ବେଶୀ ଦିନ ରଖ୍ଲେ ବି ଭଲ୍ ନି ଲାଗେ। ମତେ ଭଲ୍ ଲାଗ୍ସି, ମୋର୍ ମା ଘରେ ପକାସନ୍ ଲିମ୍ବରି ବହୁତ୍ ଟେଷ୍ଟ, ସେମାନେ ସମସ୍ତେ ଖାଏସନ୍। ବାକି ଇନେ ତ କିହେ ନି ଖାନ୍, ମୁଇଁ ଏକ୍ଲା ଖାଲି ଖାଏସି। ମତେ ବେଶୀ ଦେଶୀ ଜିନିଷ୍ ମାନେ ଖାଇବାର୍ ଲାଗି ପସନ୍ଦ କର୍ସି ମୁଇଁ। ସରି, ଟିକେ ଟିକେ ଗୁନ୍ଦଲେ ହେଇଯାଉଛେ, ଇଗ୍ନୋର କରବେ। ହଁ, କାହା କାହାକେ ଲିମ୍ବରି ପସନ୍ଦ ଯେ ମତେ କମେଣ୍ଟ କରବେ। ଦେଖୁନ୍, ଇହାଦେ ଲିମ୍ବରିଟା ପକେଇଦେଲି, ଏତ୍କି ନ ହେଇଛେ, ବହୁତ ଜଲ୍ଦି ସରିଗଲା। ଖାଲି ମତେ ବାଟବାରଟା ଟିକେ ବେଶୀ ଡେରି ଲାଗ୍ଲା, ବାକି ପକାବାରଟା ବହୁତ ଜଲ୍ଦି ପକେଇଦେଲି। ବରି ପକେଇ ପୁକା କରି ଆସ୍ଲି, ଆଉ ତାପରେ ଏନ୍ତା ଗାଧା ପାଧା କଲି, ପୂଜା ପାଠ କଲି, ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରିନ। ବରି ପକେଇକରି ଆସ୍ଲା ବେଳକେ ମତେ ପୁରା ଗହଦି ଯାଇଥିଲା ନ। ଏନ୍ତା ବି ତ ବହୁତ ଗରମ ହଉଛେ ଯେ ଆପଣମାନେ ଜାନୁଥିବେ, ବହୁତ ଖରା ହେଲାନ ଇହାଦେ। ଆଉ ଏଇଟା ମାଛ୍ ରାନ୍ଧିଥିଲି, ଆଉ ଏଇଟା ଅଣ୍ଡାଟା ଭାଜି ଦଉଛେ। ଅଣ୍ଡା ଭାଜିକିରି ବୋଲେ ସନ୍ତୁଲି ଏଇଟା ଭାଜବ ବେଲେ ନିକେ ଆହୁରି ବଢ଼ିଆ ଟେଷ୍ଟ ଲାଗ୍ସି। ଏଇଟା ଦେଖୁନ୍, ଏଇଟା ଉଇଲ୍ ଦେଇଦେଲି, ଧନିଆ ପତର, ଧନିଆ ପତର ନି ଦେଇ, ଉଇଲ୍, ପାତଲଘଣ୍ଟା ଆଉ ମିଟ୍ ମସଲା ଟିକେ ଏଥିରେ ଦେଲି। ଏନ୍ତା କରି ରାନ୍ଧବେ, ବଢ଼ିଆ ଲାଗ୍ସି, ପୁରା ସେ ବାହାରୁ କିଣି ଆନ୍ଲା ବାଗିର୍ ଲାଗ୍ସି। ମୁଇଁ ହେନ୍ତା କରି ଏଖା ସବୁଥର ରାନ୍ଧସି। ଆଉ ଏଇଟା ବହଲ୍ କଢ଼ ରାନ୍ଧିଥିଲି, ଆଉ ଇଆଡ଼େ ଏଇଟା ମାଛ୍। କାଣା କାଣା ଦେଲୁ ହେତି?
କିଛି ନାଇଁ, ଅଣ୍ଡା ତିନିଟା ଦିଏ।
ଅଣ୍ଡା ତିନିଟା, ନଡ଼ିଆ, ଏଇ ନଡ଼ିଆ ସେଟା ନୁନ୍।
ନୁନ୍ ବି ନାଇଁ, ନୁନ୍ ପଛେ ଦେବି।
ଖାଲି ଫେଣ୍ଟଲୁ।
ମସଲା ଗୁଣ୍ଡ ଟିକେ ପକେଇଦେଲି, ନୁନ୍ ପକେଇଦେଲେ ବି ହବା।
ନୁନ୍ ପକାବ।
ଜହ। ଗୁଳିଦବ।
ହଁ, ଗ୍ଲାସ୍ରେ ଫେଣ୍ଟିଲେ ବଢ଼ିଆ ହେତା। ଇଏ ଆମର ଫାଷ୍ଟଫୁଡ଼୍ ଦୋକାନ ମାନକେ ରୋଲ୍ ମାନେ ଯେନ୍ କରସନ୍ ନି, ହେନ୍ତା ମଗ୍ ଥିକି ଆମର ଗ୍ଲାସ୍।
ତେଲ ଟିକେ ଅଧିକା ପକେଇଦବ। ତାପରେ ଏଟାକେ ବି।
ଭୁଜିଆ ବଲ।
ଭୁଜିଆ ଏଟା ଟିକେ ସ୍ମୃତି ବନାବା।
ଆଁ?
ଭୁଜିଆ ଭୁଜିଆ, ବାକି ଏଟା ଟିକେ ଅଲଗା ଲାଗ୍ବା। ଛୋଟ ଛୋଟ ପିସ୍ ନି କରବ, ଏନ୍ତା କରବ।
ଏନ୍ତା କି ଖାଇଦେବ।
ବଡ଼ ବଡ଼ ପିସ୍ ଟିକେ ରଖବ।
ହେନ୍ତା କି ଆଉ କିଛି ଦେବାର୍ ଲାଗି ନି ପଡ଼େ ହେତି। ହେଇଗଲା।
ଫ୍ରେଣ୍ଡସ୍ ମାନେ, ଆଜି ବିଲକୁଲ ଟିକେ ଭଲ ନି ଲାଗବାର୍ ମତେ। ବେଲେ କାଣା କି ଏସିଡ଼୍ ହେଇଯାଇଛେ, ଏସିଡ଼୍ରୁ ଏକା ବାନ୍ତି ହେଇଗଲା ବେଲେ ଆଉ କିଛି ମୁଇଁ ରାନ୍ଧି ନାଇଁ। ଏଇଟା ବାବୁ କଲା ଅଣ୍ଡାର ଯେନ୍ ଆପଣମାନଙ୍କୁ ଦେଖାଲି, ହେଟା ବାବୁ କଲା। ଖାଉଛି ଜଷ୍ଟ ଖାଲି ତାହା ସବକେ ଖାଇବାର୍କେ ଖାଲି ଦେଇପାରୁଛେ ନ। ପୁରା ବହୁତ ଖରାପ ଲାଗୁଛେ, ବାନ୍ତି ବାନ୍ତି ବି ହେଲାନ। ଏସିଡ଼୍ ଲାଗି ଏନ୍ତା ହେଲା ମୁଇଁ ଜାଣିଲି, ଯେହେତୁ ଦ୍ୱିପହରେ ବାସିଟା ଖାଇ ଦେଇଛେ। ଆଉ ଠିକ୍ ଟାଇମ୍କେ ବାସିଟା ଖାଇଲେ ଭଲ ଲାଗ୍ସି। ଏନ୍ତା ଦ୍ୱିପହରେ ଖାଇବ ବାସି ଆଉ ତାପରେ ଫେର୍ ଲସି ଲୁସା ଇଆଡ଼ୁ ସିଆଡ଼ୁ ହେନ୍ତା ପିଇ ପୁଆ ଦେଇଥିଲି ବେଲେ ସବୁ ଆଜି ବାହାରିଲା। ଭଲ ନାଇଁ ଲାଗବାର୍ ଇହାଦେ। ଆଉ ନି ଖାଇନ, ସମସ୍ତେ ଖାଇବେ। ଦିନେ ଦିନେ ହେନ୍ତା ଖରାପ ଲାଗ୍ସି, ଆଉ ଖରାପ ହେଇସାରିଲେ ତ ଯେନ୍ତା ହେଲେ ବି ଟିକେ ଲାଗ୍ସି ନ ଦେହ ପାଇଁ କେନ୍ ଦିନ କେନ୍ତା ବି ଦିଶସି। ମତେ କିଛି ସିରିୟସ୍ ନାଇଁ ସେ, ବାକି ଏସିଡ଼୍ ହେଇଯାଇଛେ ଆଜି ମୁଇଁ ଜାନୁଛେଁ। ହଜମୁଲା ହେଟା ଦୁଇଟା ଖାଇଲିନ। ଦେଖମା, ଏହା ତ ଖାଏନି କିଛି, ଆର୍ ଖାଲି ପାନି ଟିକେ ପିଇକିରି ଶୋଇବାର ଅଛି। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଆଜି ଛୋଟିଆ ବ୍ଲଗ୍ଟି ଆପଣମାନଙ୍କର ସାଙ୍ଗେ ସେୟାର କଲି। କେନ୍ତା ଲାଗଲା ସିଓର କମେଣ୍ଟ କରିବେ। ଭଲ ଲାଗଲା ପ୍ଲିଜ୍ ଲାଇକ୍ ଟିକେ କରିବେ, ଫ୍ରେଣ୍ଡସ୍ ସେୟାର କରିବେ ଆଉ ମୋର ଚ୍ୟାନେଲ୍ ଅବିନାଶ ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ହଉ, ରହିଲି, ଜୁହାର, ଟେକ୍ କେୟାର।